ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଏକାଧିକ ବିଜେଡି ସଂଗଠକ, କର୍ମୀ, ସରପଞ୍ଚ, ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ମହାଲି, 10ରୁ ଅଧିକ ସରପଞ୍ଚଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଉପସ୍ଥିତ ରହିଥିଲେ। ବିଜେଡିରେ ଉପଯୁକ୍ତ ସମ୍ମାନ ଓ ଅଧିକାର ମିଳୁନଥିବା ଅସନ୍ତୋଷ ଝାଡ଼ିଥିଲେ କର୍ମୀମାନେ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଟକ ବିଜେପି ପୂର୍ବାପେକ୍ଷା ଆହୁରି ଶକ୍ତିଶାଳୀ ହୋଇଛି। ପଞ୍ଚାୟତ ନିର୍ବାଚନରେ ଦଳକୁ ମିଶ୍ରଣ ପର୍ବ ବେଶ ସହାୟକ ହେବ। ସେପରି ବିଧାୟକ ପ୍ରକାଶ ସେଠୀ କହିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦରେ ଆମେ ବିଜୟୀ ହେବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଭାରତୀୟ ଜନତା ପାର୍ଟି, ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ମନମୋହନ ଭାଇଙ୍କି, ତାଙ୍କ ନେତୃତ୍ୱରେ ଯେ ଓଡ଼ିଶାରେ ସରକାର ହେଲା, ଯେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର କାର୍ଯ୍ୟକ୍ରମକୁ ଦେଖିକିନି ଯେ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ଯେ ଲୋକଙ୍କ କତିରେ ପହଞ୍ଚି ପାରୁଛି ସ୍କିମ୍ ସିଧାସଳଖ, ତା ସହିତ ମଧ୍ୟ ଅନ୍ତ୍ୟୋଦୟ ଶ୍ରେଣୀରେ ଥିବା ତଳ ଶେଷ ଶ୍ରେଣୀରେ ଥିବା ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଧାନ ରେଟ୍ MSP ବଢ଼ିଲା, ଭତ୍ତା ମଧ୍ୟ ବଢ଼ିଲା, ଏଇଭଳି କାର୍ଯ୍ୟକ୍ରମ ମାନେ ଯେଉଁ ଦାଦନ ଖଟି ଲୋକ ଯାଉଥିଲେ ଆଉ ନ ଖଟି ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ କର୍ମ କରୁଛନ୍ତି। ଏହାକୁ ଦେଖି ଆମର ବିଜେଡିରେ ଥିବା ବନ୍ଧୁମାନେ ଯେ ସରପଞ୍ଚ ଆଉ ଜିଲ୍ଲା ପରିଷଦ ଆଜି ବହୁ ସଂଖ୍ୟାରେ ମଧ୍ୟ ଯୋଗଦାନ କରିଲେ।